ରାଇସିନା ରେସ୍ରେ ବାଜି ମାରିଲେ ଦ୍ରୌପଦୀ ମୁର୍ମୁ। ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ଦେଶର ସର୍ବୋଚ୍ଚ ପଦବୀରେ ବସିବାକୁ ଯାଉଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ୟୁପିଏ ପ୍ରାର୍ଥୀ ଯଶୋବନ୍ତ ସିହ୍ନାଙ୍କୁ ହରାଇ ରାଷ୍ଟ୍ରପତି ନିର୍ବାଚନରେ ଜିତିଲେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରୁ ରାଇସିନା ହିଲ୍ର ଯାତ୍ରା ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବେଶ୍ ସଂଘର୍ଷମୟ ଥିଲା। ଓଡ଼ିଶା ଇତିହାସରେ ଏହା ପ୍ରଥମ ଯେ ଜଣେ ଆଦିବାସୀଙ୍କୁ ଦେଶର ସର୍ବୋଚ୍ଚ ଆସନ ମିଳିବ। ଆସନ୍ତା 25 ତାରିଖରେ ସେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଗତ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା, ଯେଉଁଥିରେ ଦେଶର 4797ରୁ ଅଧିକ ବିଧାୟକ ଓ ସାଂସଦ ମତଦାନ କରିଥିଲେ। ସେପଟେ ତାଙ୍କ ବିଜୟକୁ ନେଇ ଉତ୍ସବ ମୁଖର ହୋଇଉଠିଛି ତାଙ୍କ ଗାଁ। କେବଳ ଗାଁ ନୁହେଁ, ସମ୍ପୂର୍ଣ୍ଣ ଭାରତବାସୀ ଆଜି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦେଶର ପ୍ରଥମ ଥର ପାଇଁ ଜଣେ ମହିଳା ଆଦିବାସୀ ଚେହେରା ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କର ଏହି ଐତିହାସିକ ବିଜୟରେ ତାଙ୍କୁ ଦେଶ ଓ ବିଦେଶରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଶିକ୍ଷୟିତ୍ରୀରୁ ବିଧାୟକ ଓ ବିଧାୟକରୁ ମନ୍ତ୍ରୀ ଓ ମନ୍ତ୍ରୀରୁ ରାଜ୍ୟପାଳ ହେବା ପରେ ସେ ଏବେ ଦେଶର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।